2 ଦିନ ହେବ ହଷ୍ଟେଲରୁ ନିଖୋଜ ଥିବା ଛାତ୍ରଙ୍କ ପତ୍ତା ମିଳୁନାହିଁ। ବାଲେଶ୍ୱର ନେହେରୁ ଯୁକ୍ତ 2 କଲେଜର ଛାତ୍ର ବିକାଶ ଦାସ ହଷ୍ଟେଲରୁ ନିଖୋଜ ଅଛନ୍ତି। ଏନେଇ ହଷ୍ଟେଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇ ନାହାନ୍ତି କି ଥାନାରେ ଅଭିଯୋଗ କରିନାହାନ୍ତି। ପୁଅର ନିଖୋଜ ଖବର ପାଇବା ପରେ ସଦର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିକାଶଙ୍କ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପଇସା 7ରୁ 8 ହଜାର ଭିତରେ ସେ ବାହାର କରିଛି। ଆଉ ଡିକ୍ସନାରୀ, କାହା ବହି, ବଟନୀ ବହି, ମୋ ସାର୍ଟ ଆଉ ଏମର୍ଜେନ୍ସି ଲାଇଟ୍ ଆଉ ମୋ ବେଲ୍ଟ ବି।
ମୋ ଦୁଇଟା ଯାକ ପୁଅ ଏଇ ଆଙ୍କରି ହଷ୍ଟେଲ, ଆଙ୍କରି ଥ୍ରୋରେ ପଢ଼ୁଥିଲେ, ଆଙ୍କରି ଅଣ୍ଡରରେ ରହିକି। କାଲି 2ଟା ବେଳେ ଫୋନ୍ କଲା ଯେ ମା, ବିକାଶ ଏଠି ହଷ୍ଟେଲ ନାହିଁ। ନା କାହିଁ କେନେ? ନା ତାକୁ ଛୁଆମାନେ ବାଡ଼ାବୁଡ଼ି କରିଛନ୍ତି ଆଉ ଫଟେଇ ଫୁଟା ଦେଇଛନ୍ତି, ଛୁଆକୁ ନାକର ପାଖରୁ ରକ୍ତ ବାହାରୁଛି ଆଉ ଛୁଆକୁ ଆମେ ସକାଳୁ କେହି ଦେଖିନୁ।
ପିଲା କାଲି ସକାଳୁ ମିସ୍ ହେଇଛି। ସକାଳୁ ପିଲାମାନେ ଜାଣିଛନ୍ତି, ପିଲାମାନଙ୍କଠୁ ଯାହା ମୁଁ ନେଇ ଶୁଣିଲି ଏବଂ ସିଏ ଆମେ ଥାନାରେ ମଧ୍ୟ ଆଜି ଜଣେଇଛୁ। ଆମେ କାଲି ତା ବାପା ସାଙ୍ଗରେ ମୁଁ କଥା ହେଇଥିଲି।